ଜଗନ୍ନାଥ।
ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଜ୍ୱରରେ ପୀଡ଼ିତ ହୋଇ ଉପଚାର ଘେନୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି କାଳକୁ ଅଣସର ବା ଅନବସର କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଦେବସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିମା ଉପରେ ସୁନା କୁଆର ଅଧିବାସ ହୋଇ ରହିଥିବା 108 ଗରା ଜଳ ଢଳା ହୋଇ ସ୍ନାନ କରାଯାଏ। ଲଗାତାର 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପ ଖେଳିବା ପରେ ଶ୍ରୀଜୀଉମାନେ 108 ଗରା ଜଳରେ ସ୍ନାନ କରିବାରୁ ତାଙ୍କୁ ଜ୍ୱର ହେଉଛି ବୋଲି ଯାତ୍ରୀମାନଙ୍କୁ କୁହାଯାଏ। ଜ୍ୱର ହେବା ପରେ ଶ୍ରୀଜୀଉଙ୍କୁ ଉପଚାର ନିମନ୍ତେ ଦଇତାପତି ସେବକ ଓ ଅନ୍ୟ ସେବକମାନେ ଠାକୁରକୁ ଅଣସର ଘରକୁ ଆଣନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ଲେପନ କରିବା ସହିତ ପାରମ୍ପରିକ ଉପାୟରେ ଉପଚାର କରାଯାଏ। ଅଣସର ଘରେ କେବଳ ଦଇତା ସେବକମାନେ ଅଥବା ବିଶ୍ୱବସୁଙ୍କ ବଂଶଧରମାନେ ସେବା କାର୍ଯ୍ୟ କରିଥାନ୍ତି। ବର୍ଷକ 12 ମାସ ମଧ୍ୟରୁ ପତି ମହାପାତ୍ର ବା ବ୍ରାହ୍ମଣମାନଙ୍କ ସେବା 11 ମାସ ଓ ଦଇତାମାନଙ୍କର ସେବା 1 ମାସ ହୋଇଥାଏ। ଅଣସର ସମୟରେ ଗର୍ଭଗୃହରେ ଦାରୁ ମୂର୍ତ୍ତିମାନଙ୍କ ବଦଳରେ ପଟିଦିଅଙ୍କୁ ପୂଜା କରାଯାଏ। ବଳଭଦ୍ରଙ୍କ ପଟିଦିଅଁ ବାସୁଦେବ, ଦେବୀ ସୁଭଦ୍ରାଙ୍କ ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ପଟିଦିଅଁ ଭାବେ ନାରାୟଣଙ୍କୁ ପୂଜା କରାଯାଏ। ତେବେ ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ର ଗୁଡ଼ିକ ସେହି ଆକୃତିର ନୁହେଁ। କାଠ ନିର୍ମିତ ସଦୃଶ୍ୟ ଆଶାର ଉପରେ ବସିଥିବା ପରି ଆଙ୍କିତ ହୋଇଥିବା ଚିତ୍ରର ସମସ୍ତ ଦିଅଁ ଚତୁର୍ହସ୍ତ ଓ ଦୁଇ ପାଦ ବିଶିଷ୍ଟ ହୋଇଥାନ୍ତି ଏବଂ ସେମାନେ ପଦ୍ମାସନରେ ବସିଥାନ୍ତି। ବଳଭଦ୍ରଙ୍କ କଳରେ ଶ୍ୱେତବର୍ଣ୍ଣର ଚିତ୍ରିତ କରାଯାଏ। ଚତୁର୍ହସ୍ତରେ ସେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ହଳ। ହରିଦ୍ର ବର୍ଣ୍ଣ ସୁଭଦ୍ରା ଦୁଇ ହସ୍ତ ଉର୍ଦ୍ଧ୍ୱ ହସ୍ତରେ ଧରିଥାନ୍ତି ପଦ୍ମ ଏବଂ ନିମ୍ନ ହସ୍ତରେ ଧରିଥାନ୍ତି ବରଦା ମୁଦ୍ରାରେ। କଳା ରଙ୍ଗର ଚିତ୍ରିତ ଜଗନ୍ନାଥ ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ସମସ୍ତ ଦେବତାଙ୍କ ପୃଷ୍ଠପଟ ଗାଢ଼ ନାଲି ରଙ୍ଗ କରାଯାଇଥାଏ। ଅଣସର ପଟି ତିନୋଟିକୁ ବଂଶାନୁକ୍ରମେ କେତେକ ଚିତ୍ରକାର ଖୁବ୍ ନିଷ୍ଠାର ପ୍ରସ୍ତୁତ କରିଥାନ୍ତି। ଚିତ୍ର କରିବା ସମୟରେ ସେମାନେ ନିରାମିଷ ଭକ୍ଷଣ କରିଥାନ୍ତି। କାମ ଚାଲିଥିବା ବେଳେ କୋଠରୀକୁ ସ୍ତ୍ରୀ ଲୋକମାନଙ୍କୁ ପ୍ରବେଶ କରିବାକୁ ନିଷେଧ କରାଯାଏ। ଚିତ୍ର ପାଇଁ ଧଳା ରଙ୍ଗ ଶଙ୍କରରୁ ପ୍ରସ୍ତୁତ ହୋଇଥାଏ ଏବଂ କଳା ରଙ୍ଗ ନିମନ୍ତେ ପୋଳଙ୍ଗ ଦ୍ୱୀପର କଳା, ହିଙ୍ଗୁଳିରୁ ନାଲି ଓ ହରିତାଳରୁ ହଳଦିଆ ଓ ଖଣ୍ଡନୀଳରୁ ନୀଳ ପ୍ରସ୍ତୁତ କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ଗଭୀର ରାତ୍ରିରେ ବୈଦ ବାଜଣା ସହ ଚିତ୍ରକାରମାନେ ଅଣସର ପଟିଗୁଡ଼ିକୁ ମନ୍ଦିରକୁ ଆଣନ୍ତି। ଆଷାଢ଼ ପ୍ରତିଭାଠାରୁ ଅମାବାସ୍ୟା ଯାଏ ଏକ ପକ୍ଷ ବ୍ୟାପୀ ଏହି ପଟି ଦେବତାଙ୍କ ଆଗରେ ଭୋଗ ଲଗାଯାଇଥାଏ। ଅଣସର ଘରେ ଠାକୁରମାନଙ୍କୁ ପଣା ଓ ଚକଡ଼ା ଭୋଗ ଆଦି ଦେଉଥିବା ବେଳେ ପଟି ଦିଅଁକୁ ଅନ୍ନ ଭୋଗ କରାଯାଇଥାଏ। ଗର୍ଭଗୃହ ସଂଲଗ୍ନ ଦକ୍ଷିଣ ଘରୁ ସେବାୟତମାନେ 7 ଗୋଟି ଚଳନ୍ତି ପ୍ରତିମା ଆଣି ଅଣସର ଘର ବାହାର ପଟେ ପକାଇଥିବା ଗୋଟିଏ ଖଟ ଉପରେ ରଖିଥାନ୍ତି। ବଳଭଦ୍ରଙ୍କ ଆସନର ସମୀପରେ ରାମ, ନୃସିଂହ ଓ ଦୋଳଗୋବିନ୍ଦଙ୍କ ବିଗ୍ରହ ରୂପ ରହିଥାଏ। ସୁଭଦ୍ରାଙ୍କ ସମୀପରେ ଲକ୍ଷ୍ମୀ ଓ ସରସ୍ୱତୀ ପିତୁଳା ଦ୍ୱୟ ଏବଂ ଜଗନ୍ନାଥଙ୍କ ସମ୍ମୁଖରେ ରହେ ମଦନ ମୋହନ ଓ କୃଷ୍ଣଙ୍କର ପ୍ରତିମୂର୍ତ୍ତି। ଏହି ସମୟରେ ଜଗନ୍ନାଥଙ୍କ ସ୍ଥାନରେ ଭକ୍ତମାନେ ବ୍ରହ୍ମଗିରିର ଅଲାରନାଥକୁ ବିଷ୍ଣୁ ରୂପେ ପୂଜା କରିଥାନ୍ତି।